ସାବରଙ୍ଗ ଆଟୋ ଗ୍ରାମର ଅଗ୍ନୀବିପନ୍ନଙ୍କ ପାଖରେ ପହଞ୍ଚିଲା ଶହୀଦ ଭଗତସେନା। ବାତ୍ୟା ହେଉ ଅବା ବନ୍ୟା, ଘର ପୋଡ଼ି ହେଉ ବା ଅଗ୍ନିକାଣ୍ଡ, ଦୁର୍ଘଟଣା ହେଉ ବା ରକ୍ତର ଆବଶ୍ୟକତା, ବିପନ୍ନ ହେଉ ବା ଅସହାୟ, ଖବର ପାଇବା ମାତ୍ରେ ସହାୟତାର ହାତ ବଢ଼ାଇଥାଏ ଶହୀଦ ଭଗତସେନା। ହଁ ଆଜ୍ଞା, ଖବର ପାଇବା ମାତ୍ରେ ଭଗତ ସେନାର ଆବାହକ ତଥା ପ୍ରତିଷ୍ଠାତା ସମାଜସେବୀ ସୀତାଂଶୁ ଶେଖର ମହାପାତ୍ରଙ୍କ ନିର୍ଦ୍ଦେଶରେ ଶହୀଦ ଭଗତ ସେନାର ସଦସ୍ୟମାନେ ତୁରନ୍ତ ଯାଇ ପହଞ୍ଚି ଯାଆନ୍ତି ଘଟଣାସ୍ଥଳୀରେ, ଯଥାସମ୍ଭବ ସହାୟତା କରନ୍ତି ଅନ୍ତରଙ୍ଗ ଭାବେ। ନିଜେ ଶ୍ରୀ ମହାପାତ୍ର ମଧ୍ୟ ଅନେକ ସମୟରେ ଘଟଣାସ୍ଥଳୀରେ ପହଞ୍ଚିବାର ନଜର ରହିଛି। ଭଦ୍ରକ ବ୍ଲକର ସାବରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଆଟୋ ଗ୍ରାମରେ ସର୍ଟ ସର୍କିଟ କାରଣରୁ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ ଅକ୍ଷୟ ପରିଡ଼ାଙ୍କ ଦୁଇ ବଖରା ଘର ଜଳିପୋଡ଼ି ସମ୍ପୂର୍ଣ୍ଣ ଭସ୍ମ ହୋଇଯାଇଛି। ଏଥିରେ ତାଙ୍କର ସମସ୍ତ ଗଚ୍ଛିତ ଖାଦ୍ୟ, ଆସବାବପତ୍ର, ଲୁଗାପଟା ଏବଂ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଲୁଗାପଟା ସବୁ ସୁନା ଗୋଟେ ସବୁ ପଡ଼ିଛି ବାସ ଆତେ ଚାରିଟା।
ମାନେ ଏଇ ଯୋଉ ଆଧାର କାର୍ଡ ଇଏ ସବୁ ଯୋଉଗୁଡ଼ା।
ନା, ସେଗୁଡ଼ା ହେଇଯିବ ସବୁ। ଆଧାର କାର୍ଡ ଫାଧାର କାର୍ଡ ସେଗୁଡ଼ା, ଆଧାର କାର୍ଡ, ଭୋଟର I card ଏଗୁଡ଼ା ବଡ଼ ଜିନିଷ ନୁହେଁ, ଏଇଟା ହେଇଯିବ।
ଫାଣ୍ଡି ରୋଡ଼ ବାଁ ପଟକୁ, ସାନଭାଇ ବାଁ ପଟ ରାସ୍ତାଟା ସିଧା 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 ପୁରା ସିଧା ସିଧା ଯୋଉଠି ଦେଖିବ ଗାଡ଼ି ସବୁ ଅଛି।
ସେଟା ବଡ଼ ଜିନିଷ ନୁହେଁ। ଏଇ ଯୋଉ ଆମର ପଇସା ପତ୍ର, ସୁନା ଗହଣା ଏଗୁଡ଼ା ଟିକେ ଇଏ। ଆଉ ଲୋକଙ୍କର ତ କିଛି ନାହିଁ, ସବୁ ପୋଡ଼ିକି ଛାରଖାର ହେଇଯାଉଛି। ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ୍ ହେଇଯିବ, ବ୍ୟସ୍ତ ହୁଅନ୍ତୁନି।
ଏବେ ଖୋଲା ଆକାଶ ତଳେ ଅକ୍ଷୟଙ୍କ ଅଗ୍ନି ବିପନ୍ନ ଅସହାୟ ପରିବାର ଦୟନୀୟ ଅବସ୍ଥାରେ। ଏ ଖବର ପାଇଲା ପରେ ଶହୀଦ ଭଗତସେନା ପରିବାରର ମୁଖ୍ୟ ଶ୍ରୀ ମହାପାତ୍ର ଏବଂ ଭଗତ ସେନାର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ପାଲ, ରାସନ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ପଦାର୍ଥ ପ୍ରଦାନ କରିବା ସହିତ କିପରି ଯଥାଶୀଘ୍ର ସରକାରୀ ସୁବିଧା ମିଳିପାରିବ ସେଥିପାଇଁ ସରକାରୀ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି, ନିଶ୍ଚିନ୍ତ ଏକ ଦୁଃଖଦ ଘଟଣା। ଏକ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛି। ଶହୀଦ ଭଗତସେନା ଖବର ପାଇଲା ପରେ ଯଥାଶୀଘ୍ର ରାସନ ସାମଗ୍ରୀ ଧରି ସେ ଉପଯୁକ୍ତ ସ୍ଥାନରେ ପହଞ୍ଚିଥିଲା ଏବଂ ତାଙ୍କର ଆମେ ଦେଖିବାକୁ ପାଇଲୁ ଯେ ତାଙ୍କର ସର୍ବସ୍ୱ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଶହୀଦ ଭଗତସେନା ତରଫରୁ ଆଜି ସଂଗଠନ ସଦସ୍ୟମାନେ ଏଠାରେ ଉପସ୍ଥିତ ହୋଇ ଯଥାସାଧ୍ୟ ସାହାଯ୍ୟ କରିଥିଲେ ଏବଂ ଆଗାମୀ ଦିନରେ ତାଙ୍କର ଯାହା କିଛି ଆବଶ୍ୟକ ହେବ, ଶହୀଦ ଭଗତସେନା ମଧ୍ୟ ପ୍ରତିଶ୍ରୁତି ଦେଇଛି ତାଙ୍କୁ ପୂରଣ କରିବା ପାଇଁ ଏବଂ ସରକାରଙ୍କ ତରଫରୁ ଯେଉଁ ଯେଉଁ ଯୋଜନା ଅଛି, ଘର ପୋଡ଼ିରେ ଏକ ପରିବାରକୁ ଯାହା ମିଳିବା କଥା, ସେଥିପାଇଁ ମଧ୍ୟ ଭଗତସେନା ଭବିଷ୍ୟତରେ ସାହାଯ୍ୟ କରିବ।
ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ report, Focus on Nation News.